ସାଙ୍ଗମାନେ ଦେଖନ୍ତୁ, ରାତି ଏବେ ବାଜିଛି 2ଟା। ତ ପାରାଦ୍ୱୀପର ଏଇ କେନାଲରେ କେତେ ବୋଟ୍ ଯାଉଛି ଦେଖନ୍ତୁ। ଏମାନେ ସମୁଦ୍ରକୁ ଯାଉଛନ୍ତି ମାଛ ଧରିବାକୁ। ଏ କେନାଲଟି ଡାଇରେକ୍ଟ ସମୁଦ୍ର ସହିତ ସଂଯୋଗ ହେଇକି ଅଛି। ଦେଖନ୍ତୁ, 1, 2, 3, ଏପଟେ ଆସିଲା 4, 5, ଆଉ ଗୋଟେ ଆସୁଛି 5। ତାପରେ ଆଗକୁ ପଛକୁ ପଛ ଲାଇନ୍ ଲାଗିକି ଅଛି 5। ତ ଏମାନେ ସମସ୍ତେ ମାଛ ଧରିବାକୁ ଯାଉଛନ୍ତି। ଏମାନେ ଫେରିବେ ଦିନ 11ଟା, 12ଟା କି 1। ଏଇ କେନାଲରେ ମଧ୍ୟ ଜାଲ ବସାଉଛନ୍ତି ମାଛ ମରାଳି ଭାଇମାନେ। ଏପଟେ ଆସିଲା 6, ସେଇଟା ଦେଖନ୍ତୁ, ସେ କଣ ଆଡ଼ୁ ଆସୁଛି 6। ସେ କରେ କରେ ପଳଉଛି, କିଛି ଅନ୍ଧାରିଆକୁ ଜାଣି ହେଉନି। 6। ଏପଟେ ଦେଖନ୍ତୁ, ଗୋଟେ ଆସିଲା 7। ପୁରା KGF ଷ୍ଟାଇଲରେ ଆସୁଛନ୍ତି। 7, ଆହୁରି ବି ଅଛି। 8, 8, ସେ ପଟକୁ ଗୋଟେ ଆସୁଛି କଣେଇକି। 9, 9। ଏମାନେ ସବୁ ଡାଇରେକ୍ଟ ପାରାଦ୍ୱୀପ ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି। ତ ଏମାନେ ମାଛ ଧରି ଏଇ ବାଟେ ପୁଣି ଫେରିବେ ଦିନ 10ଟା କି 11ଟା, 12ଟା ଏମିତି। ତ ମୁଁ ତ ସେତେବେଳକୁ ନଥିବି। ତ ଏବେ ଦେଖିଦିଅନ୍ତୁ, ପୁରା ଧଡ଼ାଧଡ଼ ଧଡ଼ାଧଡ଼। ତ ଦେଖିପାରୁଥିବେ ସେପଟେ ଲାଇଟ୍ କେମିତି ଅତି ସୁନ୍ଦର ଭାବରେ ପଡ଼ିଛି ଲାଇଟ୍। ସେଟା ବେଲ୍ଟ ଯାଇଛି ECR କମ୍ପାନୀକୁ। ତ ରଖିଲି, ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍। ନାଇଁ, ଭିଡ଼ିଓଟି ଏବେ ସରିନି। ତ ଦେଖନ୍ତୁ, ସେଇପଟୁ ଆହୁରି ଆସିଲାଣି 10ଟା କି 15ଟା ଖଣ୍ଡେ ବୋଟ୍, 10ଟା କି 15ଟା ଖଣ୍ଡେ ବୋଟ୍ ଆହୁରି ଆସିଲାଣି। ମୁଁ ଟର୍ଚ୍ଚ ମାରି ଦେଖେଇ ଦେଉଛି। ତାଙ୍କ ଆଡ଼କୁ ଟର୍ଚ୍ଚ ମାରିବା କଥା ନୁହେଁ, ସେଇଆଡ଼ୁ ଆସୁଛନ୍ତି। ସେଇଆଡ଼ୁ ଆସୁଛନ୍ତି। ତ ସେ ଆସନ୍ତୁ, ମୁଁ ଭିଡ଼ିଓଟି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।